ଆଜି ସକାଳୁ ସକାଳୁ ପୁଚୁ ବାବା, ମାମା ଆଉ ମୁଁ ଯାଉଥିଲୁ କେନ୍ଦ୍ରାପଡ଼ା। ତ ପୁଚୁ ବାବାର ପେଟ ଯେହେତୁ ବିନ୍ଧାବିନ୍ଧି ହେଉଥିଲା, ସେଥିପାଇଁ ଯାଇଥିଲୁ ମେଡ଼ିକାଲ ଟିକେ। ତ ଏଇଠି ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତ ଏଇଠି ଚେକଅପ୍ କରିକିରି ତ ସେ କିଛି ମେଡ଼ିସିନ୍ସ ଲେଖିଲେ ଆଉ ତାପରେ ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ବି ଲେଖିଛନ୍ତି। ତ ଯେହେତୁ ଆସିକିରି 1 ବାଜିଗଲାଣି, କିଛି ଖିଆଖି ହେଇନଥିଲା ସକାଳୁ, ତ ଭୋକ ଜୋରସୋରରେ ଏଇଠି ଆସି ଗୁପଚୁପ୍ ଖାଇ ଦେଇଥିଲୁ ପୁଚୁ ମାମାର ମୋର। ତାପରେ ଏଇଠି ସୁଇଟ୍ କର୍ଣ୍ଣ ଚାଟ୍ ଟିକେ ନେଇ ଆସିଥିଲୁ, ଖାଇଥିଲୁ। ତାପରେ ବାଟରେ ଯାଉଛୁ, ଏଇଠି କ୍ୟୁ ବଜାର ପଡ଼ିଲା। ମୁଁ କହିଲି ଏଇଠୁ କିଛି ଶାଢ଼ୀ ନେଇକି ଯିବି। ତ ଦେଖିଲା ବେଳକୁ ଏଇଠି କିଛି ବି ଏତେ ମାନେ ଅଲଗା ଜିନିଷ ଭଲ ଥିଲା, ଡ୍ରେସ୍ ମ୍ୟାଟେରିଆଲର ସବୁ, କିନ୍ତୁ ଶାଢ଼ୀର ଏତେ କିଛି ଭଲ ଖାସ୍ ନଥିଲା। ତାପରେ ଏଇଠୁ ପଳେଇ ଆସିଲୁ। ତ ବାଟରେ ଗଲାବେଳକୁ ଏଇଠି କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ଦେଖାଯାଉଛି। ତ ଭାବିଲି ଏଥିରୁ ଗୋଟେ ନେଇକି ଯିବି, କିନ୍ତୁ ଏତେ ହାଲକା ଥିଲା, ଏସବୁ ହ୍ୱାଇଟ୍ ସିମେଣ୍ଟରେ ତିଆରି ହେଇଥିଲା, ତ ଏତେ ହାଲକା ଥିଲା ଯେ ମାନେ ଅଧା ଅଧା ଜିନିଷ ମାନେ କ୍ରାକ୍ ବି ହେଇଯାଇଥିଲା। ତାପରେ ସେଠୁ ପଳେଇ ଆସିଥିଲୁ। ଘରେ ପହଞ୍ଚିକିରି ଏଇଠି ସବୁ ଖାଇ ଦେଇଥିଲୁ ସମସ୍ତେ। ତାପରେ ରାତିରେ ଏଇଠି ରୁଟି ଖାଇ ତ ଆଜିର ମିନି ବ୍ଲଗ୍ ଏଇଠି ସରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।